ରାଉରକେଲା ଏସ୍ପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଗତ 7 ତାରିଖ ଦିନ ରେଲୱେ କଲୋନୀ ଅଞ୍ଚଳରେ ଦିଲସାନ ଖାଁ ନାମକ ବ୍ୟକ୍ତିକୁ ହତ୍ୟା ହୋଇଥିବା ଘଟଣାରେ ନଅ ଜଣ ଅଭିଯୁକ୍ତଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। ଏମାନଙ୍କ ନାଁରେ ପୂର୍ବରୁ ଅନେକ ସଙ୍ଗୀନ ଅପରାଧରେ ଜଡ଼ିତ ଥିଲେ। ସେ ନେଇ ଆଜି ରାଉରକେଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କରିବାର ତାଙ୍କର ବିଲକୁଲ ପ୍ଲାନ୍ ନଥିଲା। ହଠାତ୍ ଅଲ୍ ଅଫ୍ ସଡନ୍ ସବୁ ପୁରା ସେ ମାନେ ଡେଡ୍ ବଡି ଆଣିକି ରଖିଲା ପରେ ଅଲ୍ ଅଫ୍ ସଡନ୍ ଗୋଟେ ସୁଓ ମୋଟୋର ଗୋଟେ କଂଗ୍ରିଗେସନ ହେଇଗଲା ସାର୍। ସେ ଅନୁସାରେ ସେମାନେ ପ୍ରସେସନ ରାଲି ଭଳିଆ କଲା ସାର୍। ସେ ଆଇନ ପ୍ରକାର ଯୋଉ କରିବାର ଅଛି ଆମେ ଅଲରେଡି କରିସାରିଲେ। ଏଫଆଇଆର ହେଇଗଲେ, ମାନେ ଇଭନ୍ 500+ ଅଦର୍ସ ଲୋକ ନାମରେ ଏଫଆଇଆର ହେଇଛି। ଆଇନ ପ୍ରକାର ଯୋଉ କାରବାଇ କରିବାକୁ ପଡ଼ିବ ସବୁ ପ୍ରକାର। ଯୋଉ ବି ଇନିସିଏସନ ଯେମିତି ବାହାରିବ ସେ ଅନୁସାରେ ଆମେ କାରବାଇ କରିବୁ। ଭିଜୁଆଲ ଆମ ପାଖରେ ବି ଅଛି।